ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 19 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ଘୋଷଣା, ମାତ୍ର 3000 ଟଙ୍କାରେ ମିଳିବ ଫାସ୍ଟ୍ୟାଗ୍ର ବାର୍ଷିକ ରିଚାର୍ଜ। ଏହି ଦିନରୁ ଆରମ୍ଭ ହେବ, ଜାଣନ୍ତୁ। ଏଣିକି ବର୍ଷକୁ ମାତ୍ର 3000 ଟଙ୍କା ରିଚାର୍ଜରେ ପାଇବେ ଅସୀମିତ ଯାତ୍ରା। ଅଗଷ୍ଟ 15, 2025 ଠାରୁ ଘରୋଇ ଯାନବାହନ ଯେପରିକି କାର୍, ଜିପ୍, ଭ୍ୟାନ୍ ଇତ୍ୟାଦିଙ୍କ ପାଇଁ 3000 ଟଙ୍କା ମୂଲ୍ୟରେ ଏକ ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ଜାରି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରେଳ ଷ୍ଟେସନରେ ପାର୍କିଂ ଫି ଆକାଶ ଛୁଆଁ, 8 ଗୁଣା ବଢ଼ିଗଲା ଦର। ଭୁବନେଶ୍ୱର ରେଳ ଷ୍ଟେସନରେ ପାର୍କିଂ ଫି ଆକାଶ ଛୁଆଁ ହୋଇଯାଇଛି। ପୂର୍ବରୁ ବାଇକ୍ ପିଛା ଫ୍ରି ଥିଲା 12 ଟଙ୍କା, ଏବେ 8 ଗୁଣା ବଢ଼ିକରି ଏହି ଦେୟ ଏବେ 94 ଟଙ୍କା ହୋଇଯାଇଛି। ସାଇକେଲରେ ପାର୍କିଂ ଦର ବି 5 ଗୁଣା ବଢ଼ିଯାଇଛି। ଏହାକୁ ନେଇ ଯାତ୍ରୀଙ୍କ ଭିତରେ ଅହେତୁକ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ମାଷ୍ଟର କ୍ୟାଣ୍ଟିନ୍ ପାର୍ଶ୍ୱରେ ରେଳ ଷ୍ଟେସନ ପକ୍ଷରୁ ବାଇକ୍, ସାଇକେଲ ପାଇଁ ପାର୍କିଂ ସ୍ଥଳ ରେଟ୍ ବଢ଼ାଯାଇଥିବା ସୂଚନା ରହୁଛି। ଆପଣଙ୍କର ମତ ଦେବେ। ପରବର୍ତ୍ତୀ ଖବର ହେଉଛି, ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଆସନ୍ତା ଜୁନ୍ 20 ତାରିଖରେ ସ୍କୁଲ ଖୋଲିବ। ଆଉ ଡାଇରିଆ ପ୍ରବଣ ଅଞ୍ଚଳକୁ ଦୃଷ୍ଟିରେ ରଖି ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଦିଆଯିବ। ତେବେ ସ୍ୱଚ୍ଛତା ସହିତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ସ୍କୁଲ ଗୁଡ଼ିକକୁ ନିର୍ଦ୍ଦେଶ ଦିଆଯାଇଛି। ରୋଷେଇ ସାମଗ୍ରୀ ଏବଂ ରୋଷେଇ ଘର ପରିଷ୍କାର ରଖିବା ଉପରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏସ୍ଏମ୍ସି ଏବଂ ପ୍ରଧାନ ଶିକ୍ଷକ, ବିଇଓ, ଡିଇଓ, ସିଆର୍ସିସି ମାନେ ଯାଞ୍ଚ କରିବେ ଯେପରି ସ୍ୱଚ୍ଛ ପରିବେଶର ଖାଦ୍ୟ ଦିଆଯିବ। ଏହା ସହିତ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଭବାନୀ ପ୍ରସାଦ ମିଶ୍ର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯାତ୍ରୀଙ୍କ ପାଇଁ ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଚାଲିବ ଆହୁରି 150ଟି ନୂଆ ଟ୍ରେନ୍। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଆଗାମୀ ସମୟରେ ସାରା ଦେଶରେ 150ଟି ନୂଆ ଟ୍ରେନ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛି। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ତେବେ ରେଳମନ୍ତ୍ରୀ କହିଛନ୍ତି ଯେ ଏହି ଟ୍ରେନ୍ ଗୁଡ଼ିକରେ 50ଟି ନୂଆ ତେବେ ନମୋ ଭାରତ ଟ୍ରେନ୍ ଏବଂ 100ଟି ନୂଆ MEMU train ଏବଂ 50ଟି ନୂଆ ଅମୃତ ଭାରତ ଟ୍ରେନ୍ ଚାଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବାରିପଦାରେ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏହା ସଂସ୍କୃତି ଏବଂ ପରମ୍ପରାର ଏକ ଅପୂର୍ବ ମିଳନ। ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ବାରିପଦାର ଛିଓ ତେବେ ପଡ଼ିଆଠାରେ ତେବେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି କାଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଡାଇରିଆର ସ୍ଥିତି ଅଣାୟତ୍ତ, ହାଇ ଆଲର୍ଟରେ 30 ଜିଲ୍ଲା, 298 ନୂଆ ରୋଗୀ ଚିହ୍ନଟ। ସପ୍ତାହେ ହେଲାଣି ରାଜ୍ୟର 9 ଜିଲ୍ଲାରେ ଝାଡ଼ାବାନ୍ତି ସଂକ୍ରମଣ ଥିବାର ନାଁ ଧରୁନି କମିବାର। ତେବେ ପ୍ରତିଦିନ ନୂଆ ଝାଡ଼ାବାନ୍ତି ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ପ୍ରଭାବିତ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ଜିଲ୍ଲାରେ ଯେପରି ଝାଡ଼ାବାନ୍ତି ନ ବ୍ୟାପିବା, ସେଥିପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସମସ୍ତ ଜିଲ୍ଲା ପାଇଁ ହାଇ ଆଲର୍ଟରେ ରଖିଛନ୍ତି। ସ୍ଥିତି ନେଇ ରାଜ୍ୟ ଓ ଜିଲ୍ଲା ସ୍ତରରେ ଘନ ଘନ ସମୀକ୍ଷା ଚାଲୁଛି। ସଂକ୍ରମିତ ଜିଲ୍ଲାରେ ଡାକ୍ତରୀ ଟିମ୍ ସହିତ ବିଶେଷଜ୍ଞ ଦଳ ମୁତୟନ ହୋଇଛନ୍ତି। ତେବେ ଗତକାଲି 298 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ମଙ୍ଗଳବାର 85 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁତର ଅବସ୍ଥାରେ 115 ରୋଗୀଙ୍କୁ କଟକ ତେବେ ଏସ୍ସିବିକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ନମ୍ବର 1 ରାଜ୍ୟରେ ପରିଣତ ହେବ। ଏଥିପାଇଁ ହୋଇଥିବା ବିଭିନ୍ନ ଯୋଜନାର ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିଲେ ରାନୀ ପଣ୍ଡା, ଗଢ଼ିଲେ ନୂଆ ଯାତ୍ରା ପାର୍ଟି। ସ୍ୱର୍ଣ୍ଣ ମନ୍ଦିର ତେବେ ଛାଡ଼ିଲେ ରାନୀ ପଣ୍ଡା, ଗଢ଼ିଲେ ନୂଆ ଯାତ୍ରା ପାର୍ଟି। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦାୟିତ୍ୱ ନେଇଥିଲେ। ମାସେ ନ ପୂରୁଣୁ ତେବେ ଆଭ୍ୟନ୍ତରୀଣ ବିବାଦ ପାଇଁ ଛାଡ଼ିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାନୀ ପଣ୍ଡା। ନିଜର ନୂଆ ଯାତ୍ରା ପାର୍ଟି ନିଜ ବ୍ୟାନରରେ ଗଢ଼ିଲେ ତେବେ ଅପରା ନାଟ୍ୟ ମଣ୍ଡପ ବୋଲି ସୂଚନା ରହୁଛି। ରାନୀ ଏବେ ନୂଆ ଯାତ୍ରା ପାର୍ଟି ଗଢ଼ୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୁନିରଙ୍କ ସହିତ ଲଞ୍ଚ କରିଥାନ୍ତେ ଟ୍ରମ୍ପ, ଏହା ପୂର୍ବରୁ ମୁହେଁ ମୁହେଁ ଏମିତି କଥା ଶୁଣାଇଦେଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫୋନରେ ଆଲୋଚନା ହୋଇଛି। ଟ୍ରମ୍ପଙ୍କ ଅନୁରୋଧରେ ତେବେ ଉଭୟ ନେତା ଫୋନରେ କଥା ହୋଇଥିଲେ। ଏହି ଆଲୋଚନା ପ୍ରାୟ 35 ମିନିଟ୍ ଧରି ଚାଲିଥିଲା। ଏହି କଥାବାର୍ତ୍ତା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ କହିଥିଲେ, ମଧ୍ୟସ୍ଥତା ଗ୍ରହଣ କରୁନାହିଁ ନା ଏହାକୁ ଗ୍ରହଣ କରେ ଏବଂ କେବେ ଗ୍ରହଣ କରିବ ନାହିଁ। ଟ୍ରମ୍ପ ବହୁଥର ଦାବି କରିଛନ୍ତି ଯେ ଗତ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସମୟରେ ସେ ମଧ୍ୟସ୍ଥତା କରିଥିଲେ। ଆମେରିକା ରାଷ୍ଟ୍ରପତି ସମଗ୍ର ବିଶ୍ୱକୁ କହିଛନ୍ତି ଯେ ତାଙ୍କ ଯୋଗୁଁ ହିଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ହୋଇଗଲା। ସେ ମଧ୍ୟ ଦୁଇ ଦେଶ ମଧ୍ୟରେ ଶାନ୍ତିର ଶ୍ରେୟ ନେଉଛନ୍ତି ବୋଲି ଏପରି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମହାରାଷ୍ଟ୍ର ସ୍କୁଲରେ ହିନ୍ଦୀ ଆଉ ବାଧ୍ୟତାମୂଳକ ନୁହେଁ, ମରାଠୀ ଓ ଇଂରାଜୀ ପରେ ହେବ ତୃତୀୟ ଭାଷା। ତେବେ ମହାରାଷ୍ଟ୍ର ସ୍କୁଲରେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରିବା ନିଷ୍ପତ୍ତି ପରଠାରୁ ରାଜନୀତି ତୀବ୍ର ହୋଇଥିଲା। ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀକୁ ବାଧ୍ୟତାମୂଳକ କରାଯିବ ନାହିଁ। ସାଧାରଣତଃ ହିନ୍ଦୀକୁ ତୃତୀୟ ଭାଷା ଭାବରେ ପଢ଼ାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଟ୍ରମ୍ପଙ୍କ ଆମେରିକା ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି, ଏବେ ଟ୍ରମ୍ପ ଆସିବେ ଭାରତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ଯାତ୍ରା ପାଇଁ ନିମନ୍ତ୍ରଣକୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ କାରଣରୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ବୈଦେଶିକ ସଚିବ ବିକ୍ରମ ମିଶ୍ରଙ୍କ ଅନୁଯାୟୀ, ଜୁନ୍ 18, 2025ରେ କାନାଡ଼ାରେ ଜି7 ଶିଖର ସମ୍ମିଳନୀରେ ଥିବା ସମୟରେ ଟ୍ରମ୍ପ ମୋଦିଙ୍କୁ ଆମେରିକା ଆସିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ କାରଣରୁ ମୋଦି ଏହି ନିମନ୍ତ୍ରଣ ଗ୍ରହଣ କରିପାରିନଥିଲେ। ଏହା ପରବର୍ତ୍ତୀ ମୋଦି ଟ୍ରମ୍ପଙ୍କୁ ଚଳିତ ବର୍ଷ ଶେଷରେ ଭାରତରେ ହେବାକୁ ଥିବା କ୍ୱାଡ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି, ଯାହାକୁ ଟ୍ରମ୍ପ ଉତ୍ସାହର ସହିତ ଗ୍ରହଣ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବିପଦରେ ଓଡ଼ିଶା, ଆହୁରି 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି ହେଲା ରେଡ୍ ଆଲର୍ଟ। ପ୍ରବଳ ବର୍ଷା ପାଇଁ ଓଡ଼ିଶାରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପୂର୍ବ ଓ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ ପାଇଁ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହୁଛି, ଯେଉଁ କାରଣରୁ ପାଣିପାଗ ବିଭାଗ ତରଫରୁ ଦେଶର ପାଞ୍ଚ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ମେଘାଳୟକୁ କେନ୍ଦ୍ରୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗାଙ୍ଗେୟ ପଶ୍ଚିମବର୍ତ୍ତୀ ଉପତ୍ୟକା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସକାଳୁ ଲଘୁଚାପ ଘନୀଭୂତ ହୋଇ ତେବେ ସ୍ପଷ୍ଟ ଲଘୁଚାପ ରୂପ ନେଇଛି। ଏନେଇ ଓଡ଼ିଶାର ସାତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 20 ତାରିଖରୁ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ଟ୍ରେନ୍। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାକୁ ଗଡ଼ିବ ତିନୋଟି ଟ୍ରେନ୍। ପ୍ରତିଦିନ ବଲାଙ୍ଗୀର ସୁବର୍ଣ୍ଣପୁର ପାସେଞ୍ଜର ଟ୍ରେନ୍ ଚାଲିବ। ଦୁଇଟି ଦୁଇ ସାପ୍ତାହିକ ଟ୍ରେନ୍ ବୌଦ୍ଧ ଭୁବନେଶ୍ୱର, ବୌଦ୍ଧ ସମ୍ବଲପୁର ଚାଲିବ ବୋଲି ସୂଚନା ରହୁଛି 20 ତାରିଖରୁ। ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,00,910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 92,500 ଟଙ୍କା ଛୁଇଁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,910 ଟଙ୍କା, 22 କ୍ୟାରେଟ ସୁନା 90,500 ଟଙ୍କାକୁ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାନୀୟ ଜଳ ବିକ୍ରି କରୁଥିବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ ରେଡ୍ କଲା ସିଏମ୍ସି ଟିମ୍। କଟକ ସହରରେ ବେଆଇନ ଭାବରେ ପାନୀୟ ଜଳ ବିକ୍ରି କରୁଥିବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ କାଲି ରେଡ୍ କରିଛି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ।
ତେବେ ଶଙ୍କରପୁର, ଦାସସାହି ଏବଂ ଉପରସାହି ଅଞ୍ଚଳରେ ଏକାଧିକ ପାଣି କମ୍ପାନୀ ଉପରେ ସିଏମ୍ସିର ଟିମ୍ ଚଢ଼ାଉ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ପରେ ଆକ୍ସନ ଅସ୍ତରଙ୍ଗ। ତେବେ କାକଟପୁର ବଜାରରେ ଚଢ଼ାଉ କଲେ ଖାଦ୍ୟ ନିରାପତ୍ତା ବିଭାଗ। ତେଣୁକରି ଏହିସବୁ ଅଞ୍ଚଳ ଏରିଆର ଲୋକମାନେ ସତର୍କ ରୁହନ୍ତୁ, ଏଠାରେ ଦୋକାନମାନଙ୍କରେ ବାସି ଖାଦ୍ୟ ବିକ୍ରି ହେଉଛି। ପରବର୍ତ୍ତୀ ଖବର ହେଉଛି, ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ସର୍ଭିକାଲ ଥାଇଟିସ୍ ସମସ୍ୟା ନେଇ ହେବ ଚିକିତ୍ସିତ। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ଜୁନ 22 ତାରିଖରେ ସେ ମୁମ୍ବାଇ ଯିବେ। ତେବେ କାକିଲାବୋଧି ତେବେ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ହେବେ ଚିକିତ୍ସିତ। ସର୍ଭିକାଲ ତେବେ ଆଇଟିସ୍ ସମସ୍ୟା ନେଇ ହେବ ଚିକିତ୍ସିତ। ତେବେ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେବ ଚିକିତ୍ସା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ଭିତରେ ବଡ଼ ସନ୍ଦେଶ ଦେଲେ ଇରାନର ବରିଷ୍ଠ ନେତା। କହିଲେ, ନଇଁବୁ ନାହିଁ, ଇଟାର ଜବାବ ପଥରରେ ଦେବୁ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ତିକ୍ତତା ଭିତରେ ଆମେରିକା ଏବେ କୂଅର ତେବେ ନିଆଁରେ ଡେଇଁଲା ଭଳି କାମ କରୁଛି। ଏଭଳି ସ୍ଥିତିରେ ଇରାନର ବରିଷ୍ଠ ନେତା 86 ବର୍ଷୀୟ ତେବେ ଆୟତୁଲ ଅଲି ତେବେ ଖାମନେଇ ସାମ୍ନାକୁ ଆସିଛି। ଆମେରିକା ଏବଂ ଇରାନ ଉଭୟ ଦେଶକୁ ଚେତାବନୀ ଦେଇଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ଅନୁସାରେ ଖାମେନେଇ ସଫା ସଫା କହିଛନ୍ତି ଯେ ଯଦି ଆମେରିକାର ସୈନ୍ୟବଳ ଏହି ମାମଲାରେ ହସ୍ତକ୍ଷେପ କରିବାର ଉଦ୍ୟମ କରନ୍ତି, ତେବେ ଏହାର ପରିମାଣ ବହୁତ ଭୟଙ୍କର ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପ୍ରକାଶ ପାଇଲା ଟି-20 2026ର କାର୍ଯ୍ୟସୂଚୀ। ଏହି ଦିନ ମୁହାଁମୁହିଁ ହେବେ ଇଣ୍ଡିଆ ପାକିସ୍ତାନ। ଆଇସିସି ଦ୍ୱାରା 2026 ଟି-20 ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଏହି ବିଶ୍ୱକପ୍ ଆସନ୍ତା ବର୍ଷ ଅନୁଷ୍ଠିତ ହେବ। କାର୍ଯ୍ୟସୂଚୀ ପ୍ରକାଶ ପାଇବା ସହିତ କେଉଁ ଦଳକୁ କେଉଁ ଗ୍ରୁପରେ ରଖାଯାଇଛି, ତାହା ମଧ୍ୟ ସ୍ଥିର ହୋଇଛି। ବିଶେଷ କଥା ହେଉଛି ଯେ ଭାରତ ଏବଂ ପାକିସ୍ତାନକୁ ପୁଣି ଥରେ ତେବେ ସମାନ ଗ୍ରୁପରେ ରଖାଯାଇଛି। ଏହି ଦୁଇ ଦଳ ମଧ୍ୟରେ ବଡ଼ ମ୍ୟାଚ୍ ତାର ତାରିଖ ମଧ୍ୟ ପ୍ରକାଶ ପାଇଛି। ଜୁନରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ 12 ତାରିଖରେ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇର କ୍ରେଡିଟ୍ କାର୍ଡ଼ଧାରୀଙ୍କୁ ଝଟକା ଲାଗିଲା। ଜୁଲାଇ 15ରୁ ଆଉ ମିଳିବନି ବୀମା ତେବେ ବିମାନର ବୀମା ଟଙ୍କା। ତେବେ ଏସ୍ବିଆଇର ବଡ଼ ନିଷ୍ପତ୍ତି, ଅନେକ ପ୍ରିମିୟମ କାର୍ଡ଼ରୁ ହଟାଇଲା ବୀମା ଦୁର୍ଘଟଣା ଜନିତ ବୀମା ସୁରକ୍ଷା, ଯାହା ସିଧାସଳଖ ଲକ୍ଷ ଲକ୍ଷ କାର୍ଡ଼ଧାରୀଙ୍କ ଉପରେ ପ୍ରଭାବ ପକାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଏକ ସହାୟକ କମ୍ପାନୀ ଏସ୍ବିଆଇ କାର୍ଡ଼ ଏହାର କ୍ରେଡିଟ୍ କାର୍ଡ଼ ଗ୍ରାହକଙ୍କ ପାଇଁ ଏହା ଘୋଷଣା କରିଛି, ଯାହା ଜୁଲାଇ 15 ତାରିଖରୁ କାର୍ଯ୍ୟକାରୀ ହେବ। ଆଉ ବିମାନରେ ଚଢ଼ିଲେ ଆପଣଙ୍କୁ ବୀମା ମିଳିବ ନାହିଁ ବୋଲି 15 ତାରିଖରୁ ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଏଥର 2000 ବଦଳରେ ମିଳିବ 4000 ଟଙ୍କା। ସରକାର କଲେ ବଡ଼ ଘୋଷଣା। 2000 ଟଙ୍କା ବଦଳରେ ଏବେ ଚାଷୀଙ୍କର ଆକାଉଣ୍ଟକୁ ଆସିବ 4000 ଟଙ୍କା। ଜାଣନ୍ତୁ କେଉଁ ଅଞ୍ଚଳର ଚାଷୀ ହେବେ ଉପକୃତ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା କରୁଛନ୍ତି। ଦେଶର 90%ରୁ ଅଧିକ ଲୋକେ କୃଷି ଏବଂ ଚାଷ ଉପରେ ନିର୍ଭରଶୀଳ। ତେଣୁ ଭାରତ ସରକାର ବିଶେଷ କରି ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଯାହା ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ପହଞ୍ଚାଏ। କାଲି ମଧ୍ୟ ଦେଶରେ ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି। ଏପରି ସୀମାନ୍ତ ତେବେ ଚାଷୀଙ୍କୁ ଲାଭ ଦେବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯେଉଁଥିରେ 2000 ଟଙ୍କାର ତିନୋଟି କିସ୍ତି ପ୍ରଦାନ କରାଯାଏ। କିନ୍ତୁ ଏହି ରାଜ୍ୟର ଚାଷୀମାନେ ଏବେ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ପାଉଛନ୍ତି। ଜାଣନ୍ତୁ କେଉଁ ରାଜ୍ୟର ଚାଷୀମାନେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀଙ୍କର ଆକାଉଣ୍ଟକୁ ମୋଟ 19ତମ କିସ୍ତି ଟଙ୍କା ଆସିଛି। ଏବେ ଏହି ମାସର 20 ତାରିଖରେ 20ତମ କିସ୍ତି ଟଙ୍କା ଆସିବ ବୋଲି ସୂଚନା ରହୁଛି, ଯାହା କାଲି ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ କନଫର୍ମ ଡେଟ୍ ହୋଇନାହିଁ, କିନ୍ତୁ ମିଳିବ ବୋଲି ପ୍ରକାଶ ପାଇଅଛି। ତେବେ 20 ନହେଲେ ଭିତରେ 25 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏପରି ଭାବେ 2000 2000 ଟଙ୍କା ଏବେ ବିହାର ସରକାର ଏବଂ ଅନ୍ୟ ରାଜ୍ୟ ସରକାର ମଧ୍ୟ, ଓଡ଼ିଶାର ସରକାର ମଧ୍ୟ 4000 ଟଙ୍କା ଦେଉଛନ୍ତି। ତେବେ ଯାହା ସୂଚନା ରହୁଛି କି ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ମହିଳାମାନେ ପାଇବେ ସୁଭଦ୍ରା ଯୋଜନାର ଟଙ୍କା, ରାକ୍ଷୀ ପୂର୍ଣ୍ଣିମାରେ ପାଇବେ। ଏକା ସହିତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତିନୋଟି ଫେଜର 15,000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।